ଅଡ଼ିର Q7, 1.5 କୋଟି ଟଙ୍କାର ଗାଡ଼ି ମିଳିଯିବ ଆପଣଙ୍କୁ ମାତ୍ର 11 ଲକ୍ଷ ଟଙ୍କାରେ।
11 ଲକ୍ଷ ଟଙ୍କା?
ଆଜ୍ଞା।
ଗାଡ଼ି 0001 ନମ୍ବର।
ଆଜ୍ଞା, ଯଦି ବି ଭଲ ଯଦି ଫଣ୍ଡିଂ ଅଛି, 20-30 ହଜାର ଟଙ୍କା ଦିଅନ୍ତୁ, ନହେଲେ ଜିରୋରେ ବି ମୁଁ କରେଇଦେବି। ଆପଣ ଆସନ୍ତୁ, 30-40 ହଜାର ଡାଉନ୍ ପେମେଣ୍ଟ ନେଇକି ଆସିବେ, ଗାଡ଼ି ନେଇକି ଯାଇପାରିବେ।
ଟଙ୍କା 3000, 3500 EMI ଆସିବ?
5,000 ଭିତରେ ଆସିବ ଆଉ।
ଭିତରେ ଆସିବ।
କୋରାପୁଟଠୁ ନେଇକି କାଶ୍ମୀର ପର୍ଯ୍ୟନ୍ତ ମିଳିଯିବ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ମାତ୍ର 1,60,000 ଟଙ୍କା। ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, 2023ର ଗାଡ଼ି ଅଛି, ଅଣ୍ଡର ୱାରେଣ୍ଟିରେ ଆପଣ ଗାଡ଼ି ପାଇବେ।
ହୁଣ୍ଡାଇ କ୍ରେଟା ଡୁଆଲ ଟୋନରେ ଅଛି ଗାଡ଼ି।
ଡୁଆଲ ଟୋନ୍ ହୁଣ୍ଡାଇ କ୍ରେଟା ଅଛି, ଏସ୍ ପ୍ଲସ୍ ଭ୍ୟାରିଏଣ୍ଟର ଅଛି, ପେଟ୍ରୋଲ ଅଛି, ନୂଆ Generation new face ଲିଫ୍ଟର ଭର୍ନା ଆପଣଙ୍କୁ ମିଳିବ ଟପ୍ ଏଣ୍ଡ ମଡେଲରେ।
White।
ଗାଡ଼ି ରହିଛି ଫାଷ୍ଟ ଓନର, 2023ର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଅଛି। ଏଟା ଅଡି Q3 diesel automatic, ପୁରା ଟପ୍ ଏଣ୍ଡ ମଡେଲ।
ପୁରା ବଡ଼ ଗାଡ଼ି ଦରକାର, ଥାର୍ ଏଠି ପୁରା ଦେଖୁଥିବେ, ଫୁଲି ମଡିଫାଇଡ୍ ଅଛି।
ଏଟା ଆପଣ 2020ର ସୁଇଫ୍ଟ, ଫାଷ୍ଟ ଓନର, ହ୍ୱାଇଟ୍ କଲର୍ରେ ଅଛି, ଆସି ଦେଖିପାରିବେ।
ତାପରେ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ସ୍ପୋର୍ଟସ୍।
ଗ୍ରାଣ୍ଡ ନିଅସ୍ ଅଛି, 21ର ଅଛି, ସ୍ପୋର୍ଟସ୍ ମଡେଲରେ ଅଛି ଟି ଗାଡ଼ି। ଗୋଟେ ଗୋଟେ ସିଲପ୍ୟାକ୍ ଆଇଫୋନ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ସିଓର ବାଇ କାର୍ସ। ଲିପୁ ଭାଇ ରେଡ଼ି ହେଇକି ଅଛନ୍ତି ନୂଆ ଷ୍ଟକ୍ ସାଙ୍ଗରେ।
ଆଜ୍ଞା।
ନାଇଁ କି ଭାଇ? ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଅଛି ଷ୍ଟକ୍, କେତେଟା କଲେକ୍ସନ୍ ଦେଖିବା ପାଇଁ ମିଳିବ ସିଓର ବାଇରେ?
ସିଓର ବାଇରେ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଆମେ ପାଖାପାଖି ମିନିମମ୍ 55ଟାରୁ 60ଟା ପାଖାପାଖି ଗାଡ଼ି ଆମେ ଏ ଭିଡ଼ିଓରେ ଦେଖିବାକୁ ପାଇବା।
ଫାଇନାଲ୍ କଟ୍ ଡିସେମ୍ବର ପ୍ରାଇସ୍ ପୁରା?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କର ଷ୍ଟକ୍ ବି ଆପଣଙ୍କର ପୁରା ଭରପୁର ଅଛି। କଲେକ୍ସନ୍ ଯେମିତିଆ ଖୋଜିବେ, ଥାର୍ଠୁ ନେଇକି ଅଡି ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିବା ପାଇଁ ମିଳିବ ଗୋଟିଏ ଜାଗାରେ। ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ସ୍କୋୟାର। ଯଦି ଆପଣ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତ ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କଲାବେଳକୁ ଆପଣଙ୍କର ରହିବ HDFC bank ସାଇଡ଼୍ରେ ହିଁ ସିଓର ବାଇ କାର୍। ଯଦି ଆପଣ ପୁରୀ ପଟୁ ଡାଇରେକ୍ଟ ଆସୁଛନ୍ତି, କଟକ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ରୋଡ଼କୁ ଆସିଲା ବେଳକୁ ଆପଣ କେଶୁରା ଜଷ୍ଟ ପରେ ପରେ ଲେଫ୍ଟ ସାଇଡ଼୍ରେ ରହିବ ଆମର ଆଦିତ୍ୟ ଗାର୍ଡେନ୍ ପାଖରେ ସିଓର ବାଇ କାର୍।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ସିଓର ବାଇରେ ଖାଲି ଗାଡ଼ି କିଣିବା ସାଙ୍ଗରେ, ଗାଡ଼ି ସାଙ୍ଗରେ କ'ଣ କ'ଣ ଆଉ ଏକ୍ସଟ୍ରା ମିଳିବ?
ଗାଡ଼ି ସହିତ ଆମର ଓନରସିପ୍, ଇନ୍ସୁରାନ୍ସ, ତିନିଟା ଫ୍ରି ସର୍ଭିସିଂ ୱିଥ୍ ଆପଣଙ୍କର ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ସିଲପ୍ୟାକ୍ ଆଇଫୋନ୍।
ସିଲପ୍ୟାକ୍ ଆଇଫୋନ୍।
ଆଇଫୋନ୍।
ଆଉ ସବୁ ଫ୍ୟାସିଲିଟି ଏଥିରେ ଆପଣ ଦେଖିଲେ ଯୋଡ଼ି ହେଇଯାଉଛି। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସିଓର ବାଇ କାର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଆସନ୍ତୁ, ଷ୍ଟାର୍ଟ କରିଦେବା ଷ୍ଟକ୍ ବଜେଟ୍ ଭିତରୁ, ପୁରା ପକେଟ୍ ଫ୍ରେଣ୍ଡଲି ବଜେଟ୍ ଭିତରୁ। ମହିନ୍ଦ୍ରାର କେଉଁ ଗାଡ଼ି ଅଛି?
ଏଇଟା ମହିନ୍ଦ୍ରା ଭେରିଟୋ ଅଛି, 2014ର ଅଛି। ନମ୍ବର ବି ଦେଖୁଥିବେ, ଲୋକାଲ୍ ନମ୍ବର ସହିତ ନମ୍ବର ବି ଚଏସ୍ ଆପଣଙ୍କୁ ମିଳିବ। ଗାଡ଼ି ରହିଛି ଡିଜେଲରେ, ମାଇଲେଜ୍ ରହିବ 24ରୁ 25 ପାଇବେ। ଏସି ସହିତ ସବୁ କିଛି ପୁରା ଫୁଲି ଟପ୍।
ୱାର୍କିଂ କଣ୍ଡିସନ୍ ସବୁ?
ପୁରା ୱାର୍କିଂ କଣ୍ଡିସନ୍ ଗାଡ଼ି, କୌଣସି ଜାଗାରେ ବି ଆପଣଙ୍କୁ ଧୋକା ଦେବନି। କୋରାପୁଟଠୁ ନେଇକି କାଶ୍ମୀର ପର୍ଯ୍ୟନ୍ତ ମିଳିଯିବ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ମାତ୍ର 1,60,000 ଟଙ୍କା।
1,60,000?
ଆଜ୍ଞା।
ଫାଇନାନ୍ସ ହେବ?
ସବୁ ହେବ।
କେତେ ଡାଉନ୍ ପେମେଣ୍ଟ ହେବ?
ଆରାମସେ 50% ଡାଉନ୍ ପେମେଣ୍ଟ ଦେଇକି ଆପଣ ଆକୁ ବି ନିଜର ନେଇକି କରିପାରିବେ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି କହିବା ଇଞ୍ଜିନ୍ ଅଏଲ୍ ହରିକା ସବୁ?
ସବୁ କିଛି ଗାଡ଼ିର ଅପଡେଟ୍ ଅଛି।
ଅପଡେଟ୍?
ପୁରା ଅପଡେଟ୍ ଅଛି।
କ୍ୟାସ୍ରେ ଆପଣ ଧରି ଚାଲନ୍ତୁ, ଘଣ୍ଟା ଭିତରେ ହେଇଯିବ?
ସବୁ ହେଇଯିବ।
ନାଇଁ?
ଆରାମସେ।
ଆଉ ମେନ୍ କଥା ହେଉଛି, ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଫାଇନାନ୍ସ ବି ଦେଖିବା ପାଇଁ ମିଳିବ ସିଓର ବାଇ କାର୍ସରେ।
ଆଜ୍ଞା।
ଆଉ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଆଉ ଗାଡ଼ି କହିବା ଏକ୍ସଚେଞ୍ଜ କରିବା ବି ଫ୍ୟାସିଲିଟି ରହୁଛି, ଆସିକି ଭିଜିଟ୍ କରନ୍ତୁ, ଏକ୍ସଚେଞ୍ଜ କରିକି ବି ସେମିତି କ୍ୟାସ୍ରେ ବି ନେଇକି ଯାଇପାରିବେ। ବାଲେନୋ ହ୍ୱାଇଟ୍ କଲର୍ ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଆପଣ ଜେଟା ଭ୍ୟାରିଏଣ୍ଟରେ ଅଛି। ଆଉ ଏଇଟା ବି ଆପଣଙ୍କର 2019ର ଅଛି, ହ୍ୱାଇଟ୍ କଲର୍ର ଅଛି। ପୁସ୍ ବଟନ୍ ଷ୍ଟାର୍ଟ ନେଇକି ସବୁ କିଛି ଆପଣ ଏଥିରେ ଆଭେଲେବୁଲ୍ ପାଇବେ। ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। 19ର ମିଳିଯିବ ମାତ୍ର 5,30,000 ଟଙ୍କା। ଆଉ ଉପରେ ବି ଅଳ୍ପ କିଛି ନେଗୋସିଏସନ୍ ଆପଣଙ୍କୁ।
ଇଏ କେତେ ମାଇଲେଜ ଯାଉଛି ଏବେ?
ମାଇଲେଜ ଆପଣଙ୍କର ପେଟ୍ରୋଲରେ ତଥାପି 18-20 ଭଳିଆ ଇଏ ମାଇଲେଜ ଆପଣଙ୍କୁ ପ୍ରୋଭାଇଡ଼ କରିବ। ବାଲେନୋ ଗାଡ଼ି, ମାରୁତି ଗାଡ଼ି ମାନେ ଆପଣ ତ ମାଇଲେଜ ମେସିନ୍ ଏମାନଙ୍କର ସବୁ ଗାଡ଼ି ଗୁଡ଼ାକ।
Single owner ନା? Single owner?
First owner.
କେତେ ରନିଂ ହେଇଥିଲା?
ରନିଂ କରିଛି ସେଇ ଆପଣଙ୍କର 72,000।
କେତେ ରେଟ୍ କହିଲେ ଏଇଟା?
5,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଜେଟା ଭ୍ୟାରିଏଣ୍ଟର ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆରାମସେ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ।
ତା ଗାଡ଼ି ସାଙ୍ଗରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି ଆଉ ଓନରସିପ୍ ବି ରହୁଛି?
ସବୁ ରହୁଛି।
ନାଇଁ କି?
ଆଜ୍ଞା।
ଆଉ ଅନ୍ the table negotiation ବି ଅଛି, ପ୍ରାଇସିଂ ଯାହା କୁହାହେଉଛି।
ଆଜ୍ଞା।
i20 white colour, ଇଏ ପେଟ୍ରୋଲ ଅଛି?
ଏଇଟା ହଁ, ଏଇଟା ଆପଣଙ୍କର ପେଟ୍ରୋଲରେ ରହିବ। ନମ୍ବର ଆପଣଙ୍କର ଦେଖିପାରୁଥିବେ, ଇଏ ବି ଆପଣଙ୍କୁ ସେମ୍ ମାନେ ଗୋଟେ ଚଏସ୍ ନମ୍ବର ଆପଣ ପାଇପାରିବେ, ଫ୍ୟାନ୍ସି ନମ୍ବର। ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, 2023ର ଗାଡ଼ି ଅଛି। ଅଣ୍ଡର ୱାରେଣ୍ଟିରେ ଆପଣ ଗାଡ଼ି ପାଇବେ। ଗାଡ଼ି ବି ରହିଛି ଆପଣ ଫାଷ୍ଟ ଓନର୍, ମାତ୍ର 28,000 କିଲୋମିଟର ରନିଂ କରିଥିବା ଗାଡ଼ି ମିଳିଯିବ ଆପଣଙ୍କୁ 7,70,000 ଟଙ୍କାର, ସ୍ପୋର୍ଟସ୍ ଅପସନାଲ୍ ଭ୍ୟାରିଏଣ୍ଟ।
23ର ଆମର କେତେ ଚାଲିଥିଲା?
28,000 କିଲୋମିଟର।
ଜେନୁଇନ୍ ଚାଲିଛି?
ପୁରା ଜେନୁଇନ୍, 100%।
ମାଇଲେଜ 16-17 ଆସିବ?
18 ଦେଖିବ ଆରାମସେ, 18 ପ୍ଲସ୍ ଆସିବ। ହଁ, ପେଟ୍ରୋଲ ଗାଡ଼ି ଆର 18 100% ଆସିଯାଉଛି।
ଏ 5 ବର୍ଷ ଖଣ୍ଡେ ଆସିବ ଫାଇନାନ୍ସ?
6 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
6 ବର୍ଷ।
ଆଜ୍ଞା।
ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଭାଇ ଲାଗୁଛି?
ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ସେମ୍ ଆପଣଙ୍କର 8ରୁ 8.5 ଭଳିଆ ଅଛି।
8 8.5?
ଆଜ୍ଞା।
ତା ପାଖରେ ହୁଣ୍ଡାଇ କ୍ରେଟା ଡୁଆଲ ଟୋନ୍ରେ ଅଛି ଗାଡ଼ି।
ଡୁଆଲ ଟୋନ୍ ହୁଣ୍ଡାଇ କ୍ରେଟା ଅଛି, ଏସ୍ ପ୍ଲସ୍ ଭ୍ୟାରିଏଣ୍ଟର ଅଛି, ପେଟ୍ରୋଲ ଅଛି। ଏସ୍ ପ୍ଲସ୍ରେ ଆପଣ ଆଲୟ ହ୍ୱିଲ୍ ଦିଏନି, ଆଲୟ ହ୍ୱିଲ୍ କଷ୍ଟମର ଆଡ୍ ଅନ୍ କରେଇ ଦେଇଛନ୍ତି ଅଲରେଡ଼ି। ଆଉ ନହେଲେ ଡିସପ୍ଲେଠୁ ନେଇକି ସବୁ କିଛି ଆପଣଙ୍କର ପୁରା ଫୁଲି ଅପଡେଟ୍ ଅଛି ଗାଡ଼ି ଭିତରେ। ଗାଡ଼ି ବି ଆପଣଙ୍କର ହ୍ୱାଇଟ୍ କଲର୍ରେ ଡୁଆଲ ଟୋନ୍ ସହିତ ଅଛି। ଟାୟାର ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ଆରାମସେ 40-45 ହଜାର କିଲୋମିଟର, କିଛି କରିବାର ନାହିଁ। 20 ଲାଷ୍ଟର ଗାଡ଼ି ଅଛି ଆପଣଙ୍କ ପାଇଁ, କହିବାକୁ ଗଲେ ଅଲମୋଷ୍ଟ 21ର ଗାଡ଼ି ମିଳିବ ମାତ୍ର BS6 ଗାଡ଼ି 8,70,000 ଟଙ୍କାରେ।
ନୂଆ ମଡ଼େଲ ନାଇଁ?
ନୂଆ ମଡ଼େଲ, 8,70,000 ଟଙ୍କା। ମାର୍କେଟରେ ବୁଝନ୍ତୁ, କେଉଁଠି ବି ସେ କ୍ରେଟା ଆପଣଙ୍କୁ ଅଣ୍ଡର 9 ଲାଖରେ ମିଳିବନି। ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍, 8,70,000 ଟଙ୍କାରେ ଆପଣ କ୍ରେଟା ଗୋଟେ ଆସିକି ନେଇପାରିବେ ପେଟ୍ରୋଲରେ।
S model।
ହଁ, ଯଦି ବି ଆପଣଙ୍କର ମାଇଲେଜରେ କିଛି କମ୍ ଅଛି, ଆରାମସେ ୟାକୁ ନେଇକି ଆପଣ କନଭର୍ଟ ବି ସିଏନଜିରେ ବି କନଭର୍ଟ କରିଦିଅନ୍ତୁ। ଇଜିଲି ଆପଣ ମାଇଲେଜ ବି 20ରୁ 22 ପାଖାପାଖି ପୁରା ଆପଣଙ୍କୁ ପ୍ରୋଭାଇଡ଼ କରିବେ।
ଏସ୍ୟୁଭି କୁ ଏସ୍ୟୁଭି, ମାଇଲେଜକୁ ମାଇଲେଜ।
ମାଇଲେଜକୁ ମାଇଲେଜ।
ଇଏ ଆପଣଙ୍କ କେତେ 2 ଖଣ୍ଡ ଲାଗିବ ଡିପି?
ଆରାମସେ ଦୁଇ ଭଳିଆ ଡିପି ଦିଅନ୍ତୁ, ହେଇପାରିବ।
ଟଙ୍କା କେତେ ଭାଇ, 7,000 ଲାଗିବ ଯୋଉ?
ନାଇଁ, ଆପଣ ହଁ, ମେଣ୍ଟେନାନ୍ସ ପାଇଁ ଆପଣଙ୍କର ହଁ, ସେ 8-9 ହଜାର ଭିତରେ ହେଇଯିବ।
8-9 ହଜାର।
ହଁ, ଇଏମ୍ଆଇ ବି ଆପଣଙ୍କର ସେ 12ରୁ 13 ହଜାର ଭିତରେ ଆସିଯିବ।
ଆଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଡେଲିଭରି ଦିନ ଆପଣଙ୍କର ମେସିନ୍ ପଲିସ୍ ହେଇଯାଉଛି, ଆପଣଙ୍କର ଗାଡ଼ି ପୁରା ୱାସିଂ ବଗେରାଠୁ ନେଇକି ଯାହା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କୁ ଦିଆଯାଉଛି ଗାଡ଼ି।
ଓନରସିପ୍ ଏକ୍ସପେକ୍ଟ କରିପାରିବେ 15ରୁ 20?
15-20।
ଆଉ ଫାଇନାନ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ ଅଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ଫୋନ୍ରେ ବି କଥା ହେଇପାରିବେ। ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ବି ଦେଖିବା ପାଇଁ ମିଳିବ। ମେନ୍ କଥା ରହୁଛି, ଆପଣ ଚୁଜ୍ କରନ୍ତୁ ଆପଣଙ୍କ ବଜେଟ୍ ଭିତରେ କେଉଁ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ରହିବ, କେତେ ଟଙ୍କା ଭିତରେ। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। କ୍ରେଟା ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ନାଇଁ, ଏର୍ଟିଗା ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ବଜେଟ୍ ସେଟ୍ କରନ୍ତୁ, ଆଉ ସେ ଗାଡ଼ିଟାକୁ ନେଇକି ଯେମିତି ମଜା ଉଠାଇ ପାରିବେ, ନା କି ସେ ଗାଡ଼ିଟା ନେଇକି ବୋଝ ଭାବିକି ଚଲେଇବେନି। ଗାଡ଼ି ଘରେ ଥୋଇବେ, ଲାଭ କ'ଣ କିଣିକି? ଗାଡ଼ିଟା ନେବେ, ପଇସା ଉଠେଇବେ, ତା ସାଙ୍ଗରେ ଗୋଟେ ଫ୍ୟାମିଲି ମେମ୍ବର ସାଙ୍ଗରେ ଯେମିତି ଆଡ଼ଜଷ୍ଟ କରିପାରିବେ ଆଉ ଆଡ଼୍ ବି କରିପାରିବେ ଆଜ୍ ଏ ଫ୍ୟାମିଲି ମେମ୍ବର। ଅଡି Q3 ଅଛି?
ଆଜ୍ଞା।
Diesel automatic?
ଆଜ୍ଞା, ଏଇଟା ଅଡି Q3 diesel automatic, ପୁରା ଟପ୍ ଏଣ୍ଡ ମଡ଼େଲ୍। ଇଏ ବି ଆପଣଙ୍କର ଲୋକାଲ୍ ନମ୍ବର ସହିତ ଚଏସ୍ ନମ୍ବର ଆପଣ ପାଇବେ 2300। ଗାଡ଼ି ବି ଆପଣଙ୍କର ଅଛି 12 ଲାଷ୍ଟ 13 ଅଲମୋଷ୍ଟ କହିବା ପାଇଁ ଗଲେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ଯାଏ ସନରୁଫ୍ ଆପଣଙ୍କର ପୁରା ଫୁଲି ମୁନରୁଫ୍ ଆପଣ ପାଇବେ। ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ରଖାହେଇଛି ମାତ୍ର 8,20,000 ଟଙ୍କା।
8 20?
ଆଜ୍ଞା।
12 ଲାଷ୍ଟର?
12 ଲାଷ୍ଟର।
କେତେ ଗଡ଼ିଛି ଏଇଟା?
ଗାଡ଼ି ଆପଣ ରନିଂ କରିଛି ସେଇ 62,000।
ସିଙ୍ଗିଲ୍ ଓନର୍ ହେଲା?
ଆଜ୍ଞା, ନାଇଁ, ସେକେଣ୍ଡ ଓନର୍।
Second owner. ଟଙ୍କା କେତେ ଭାଇ, 10-15 ହଜାର ଆମର ଆସିବ ବାହାଘର ଭଡ଼ାରେ? କେତେ ଟଙ୍କା ଅଛି?
ଆରାମସେ 15,000 ପାଖାପାଖି ଆସିଯିବ।
ଲୋକାଲ ଏଇଟା?
ଆଜ୍ଞା।
ଆଉ ଦୂର ବାଟ ଗଲେ ଅଛି?
ଦୂର ବାଟ ଗଲେ ଅଛି ଆଉ ମିନିମମ୍ 50 ଆଉ।
ଆଉ ଡିଜେଲ ଆପଣ ଭାବନ୍ତୁନି କମ୍ ମାଇଲେଜ, ଅଟୋମେଟିକ୍ ଭଲ ମାଇଲେଜ।
ଡିଜେଲ ଆପଣଙ୍କର ଅଡିର ସବୁ ଭାଇମାନେ ଭାବନ୍ତି, ଆପଣ ଯେତେକ ଯାକ ବି ପ୍ରିମିୟମ୍ ଗାଡ଼ି ୟୁଜ୍ କରୁଥିବେ ଭାଇମାନେ ସେ ଜାଣିଥିବେ, ଖାସ୍ କରିକି ଅଡିର ମାଇଲେଜ ଆପଣଙ୍କର ସବୁଠୁ ଭଲ। ଯେତେକ ବି ଆପଣଙ୍କର ଗାଡ଼ି ପ୍ରିମିୟମ୍ ସେଗମେଣ୍ଟର, ଅଡିର ମାଇଲେଜଟା ଆପଣଙ୍କର ପ୍ରିମିୟମ୍ ଗାଡ଼ିର ସବୁଠୁ ଭଲ।
ଯେମିତି ଭର୍ନାଟା ଦେଖିଲେ ବାହାଘର ପାଇଁ, ତାକୁ ବି ୟୁଜ୍ କରିପାରିବେ। ଅଡି Q3 ବି ଆପଣଙ୍କର ଅଛି।
ଆପଣ ନେଇକି ୟୁଜ୍ କରିପାରିବେ।
ଫାଇନାନ୍ସ ହେବ?
ସବୁ ହେଇପାରିବ।
କେତେ ହେବ?
ସେ 4 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ବାକି ନେକ୍ସଟ ଆମେ ଲୋନ୍ କରିଦେବା।
8.60 ନା କେତେ କହିଲେ?
8.20 ଅଛି, ନେଗୋସିଏସନ୍ କରିଦେବା।
ନେଗୋସିଏସନ୍।
ଅଣ୍ଡର 8 ଲାଖରେ ଭାଇମାନଙ୍କୁ ଦେଇଦେବା। ଆସିକି ଦେଖନ୍ତୁ, ବସନ୍ତୁ, କଥା ହେବା।
ଏସ୍ପ୍ରେସୋ VXI plus ନା କ'ଣ ଅଛି ଭାଇ?
ଏଇଟା VXI plus ଅଛି।
ଗାଡ଼ି ମାନୁଆଲ ପେଟ୍ରୋଲ ଅଛି?
ଏଇଟା ମାନୁଆଲ ଅଛି, ପେଟ୍ରୋଲ ଅଛି ଆପଣଙ୍କର VXI plus. ଆପଣଙ୍କର ଗାଡ଼ିଟି ରହିଛି 2022ର, ଆସି ଦେଖିପାରିବେ। ମାତ୍ର 4,20,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି ଆପଣଙ୍କର 37,000।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଦେଢ଼ ଖଣ୍ଡେ ଭାଇ ଦେଲେ, 5 ବର୍ଷ EMI କଲେ କେତେ କ'ଣ ଆସିବ?
ସେଇ 8,000 ଭିତରେ, 7,000, 8,000 ଏଇ ଭିତରେ ଆସିଯିବ।
ଆଉ ଦେଖନ୍ତୁ, ଆପଣ ହାଇଟ୍ ଗାଡ଼ି ରହିବ, ପେଟ୍ରୋଲ 1000 ସିସି, ମାଇଲେଜ ବି 18-20 ଏକ୍ସପେକ୍ଟ କରିପାରିବେ।
ଆଜ୍ଞା।
ଆଉ ସବୁବେଳେ ଆମର କହିବା ସେଫ୍ଟି ଉପରେ ଟିକେ କନସର୍ନ ରହୁଛି, କିନ୍ତୁ ଗାଡ଼ି ଆପଣ ଗୋଟେ କହିବା କମ୍ ଛୋଟ ଗାଡ଼ି ଗୋଟେ ଦରକାର ହାଇଟ୍ ବାଲା।
ଛୋଟ ଗାଡ଼ିରେ ଏସ୍ୟୁଭି ଫିଲ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କର୍ପିଓର ଫିଲ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ଆସିକି ଚଏସ୍ କରିପାରିବେ।
5 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ ହେବ?
6 ବର୍ଷ ହେଇପାରିବ।
6 ବର୍ଷ।
ଆଜ୍ଞା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ଆରାମସେ ମିଳିବ।
ଭ୍ୟାଲୁଏସନ୍ ଥରେ ଆଣିକି କରାନ୍ତୁ, ତାପରେ ଆପଣ ଜିନିଷ ଜାଣିପାରିବେ। କୁଇଡ୍ ଅଛି, କ୍ଲାଇମ୍ବର ମଡ଼େଲ।
କ୍ୱିଡ୍ କ୍ଲାଇମ୍ବର ଆରେ ସରି, କ୍ୱିଡ୍ କ୍ଲାଇମ୍ବର ଆପଣଙ୍କର ଏଇଟା ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ପାଇବେ। ମାତ୍ର 3,50,000 ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ୍ ୟା ଉପରେ ବି ନେଗୋସିଏସନ୍ ହେଇଯିବ।
ମାଇଲେଜ କେତେ ଅଛି?
ମାଇଲେଜ ଅଟୋମେଟିକ୍ ଗାଡ଼ି ତ ଜାଣିଥିବ, 17-18 ମାଇଲେଜ ଆସିବ ପେଟ୍ରୋଲରେ।
ଚଲେଇବା ପାଇଁ ଭଲ ଲାଗିବ ନା?
ଚଲେଇବା ପାଇଁ ଭଲ ଲାଗିବ। ଅଟୋମେଟିକ୍ ଗାଡ଼ି ବମ୍ପର ବମ୍ପର ଟ୍ରାଫିକ୍ ଭିତରେ ଆପଣ ଲେଡ଼ିଜ୍ ୟୁଜ୍ କରୁଥିବେ କିମ୍ବା ଇଏ କରୁଥିବେ, ଆସିବ। ମାଇଲେଜ ପାଇଁ କିଛି ଟେନସନ୍ ନାହିଁ କିମ୍ବା ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ସେ ଆପଣ ଦେଖିକି ନେଇକି ଯାଇପାରିବେ।
ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 3 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
3.50?
ଆଜ୍ଞା।
ଅଟୋମେଟିକ୍ କେତେ ଫଣ୍ଡିଂ ହେବ ଏଇଟା?
ଅଟୋମେଟିକ୍ ଉପରେ ଗାଡ଼ିରେ ଆପଣ ସେଇ 2ରୁ 2.5 ପାଖାପାଖି ଫଣ୍ଡିଂ ହେଇଯିବ।
ଆଉ ଆମର କହିବ ଯେମିତିଆ କ୍ୱାଲିଟି ଅଛି, କ୍ୱାଲିଟି ଉପରେ କିଛି ଇସ୍ୟୁ ଆସିବନି ତ?
ଆଜ୍ଞା। କିଛି ଇସ୍ୟୁ ଆସିବ।
ଆଉ ଯେମିତି କହିଲେ ତିନିଟା ସର୍ଭିସିଂ ବି ଫ୍ରି ରହୁଛି?
ସବୁ ଆସିବ ଆଜ୍ଞା।
ବର୍ଷେ ଭିତରେ ଯେତେବେଳେ ବି କରେଇ ପାରିବେ।
କରେଇ ପାରିବେ।
ତା ପାଖରେ ଅଲ୍ଟୋ 800 ଗ୍ରେ କଲର୍ରେ ଅଛି, VXI model କ'ଣ ଅଛି?
ଏଇଟା ଆଜ୍ଞା, ଏଇଟା ଅଲ୍ଟୋ 800 ଅଛି, ଯେଉଁଟାକି ଆପଣଙ୍କର 2015 ଅଛି, ବ୍ଲାକ୍ କଲର୍ ଅଛି। ଆସି ଦେଖିପାରିବେ, ବ୍ଲାକ୍ କଲର୍ ଗ୍ରେ କଲର୍ର ଅଛି, ଆସି ଦେଖିପାରିବେ। ପ୍ରାଇସ୍ ରହିଛି ମାତ୍ର ଆପଣମାନଙ୍କ ପାଇଁ 2,10,000 ଟଙ୍କା। ଇଏ ବି ଅଳ୍ପ କିଛି ଆପଣଙ୍କ ପାଇଁ ନେଗୋସିଏସନ୍ ହେଇଯିବ।
2.10 ନା?
ଆଜ୍ଞା।
ଗାଡ଼ି କେବେକାର?
2015ର।
15। କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆରାମସେ, ଲକ୍ଷେ 30 ପାଖାପାଖି, 40 ପାଖାପାଖି ଫାଇନାନ୍ସ।
ଏସି କଣ୍ଡିସନ ଭାଇ କେମିତି?
ବଢ଼ିଆ ଅଛି ଏସି, ଗାଡ଼ିର ଗିୟର ବକ୍ସ, ଇଞ୍ଜିନ୍ କୌଣସି ଉପରେ ଆପଣ କିଛି କମ୍ପ୍ଲେନ୍ କରିବେନି 5 ବର୍ଷ ହାତ ବି ମାରିବେନି।
Battery ready?
ବ୍ୟାଟେରୀ ଫେଟରୀ ନେଇକି ସବୁ ଓକେ। ଆପଣ ଆସନ୍ତୁ, 30-40 ହଜାର ଡାଉନ୍ ପେମେଣ୍ଟ ନେଇକି ଆସିବେ, ଗାଡ଼ିକୁ ନେଇକି ଯାଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟିକେ ଅନ୍ଧାର ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ପିଲା ବି ଆପଣ ଯିଏ ବାଟ ବି ଦେଖିତେ ଲିପୁ ଭାଇ ଯଦି ଆଭେଲେବୁଲ୍ ଥିବେ, ଆପଣ ତା ସାଙ୍ଗେ କଥା ହେଇକି ତାଙ୍କୁ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜାଗା ଉପରକୁ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଜାଗା ଉପରକୁ ଆସନ୍ତୁ। କଲେକ୍ସନ୍ ଆପଣଙ୍କର କହିବା ଯେମିତି ଅଛି, ଗୋଟେ ଦୁଇଟା ଯେମିତି ହେଲେ ତିନି ଚାରିଟା ପସନ୍ଦ ବି ଆସିପାରେ। ଏଠି ଆପଣ ଦେଖିପାରୁଥିବେ ଅଲ୍ଟ୍ରୋଜ୍ ଅଛି ଗ୍ରେ କଲର୍ରେ। ଏ ଗାଡ଼ି ଅଛି ପେଟ୍ରୋଲ ନା କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, 2022ର ଅଛି, ବର୍ଷେ 9 ମାସର ଗାଡ଼ିଟି ଆପଣଙ୍କର ରହିବ। ଆଉ ଗାଡ଼ି ଆପଣଙ୍କର ରହିଛି, ଚାଲିଛି ମାତ୍ର 6000 କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ିଟି। ଆସି ଦେଖନ୍ତୁ, ଫାଷ୍ଟ ଓନରରେ ଗାଡ଼ି ପାଇବେ।
6000 ଚାଲିଛି ମାତ୍ର?
ଆଜ୍ଞା, ଫାଷ୍ଟ ଓନରରେ ଗାଡ଼ି ପାଇବେ। ପ୍ରାଇସ୍ ଆପଣଙ୍କ ପାଇଁ ରଖିଛି ମାତ୍ର 6,30,000 ଟଙ୍କା। ଅନ୍ ଟେବୁଲ୍ ଇଏ ବି ନେଗୋସିଏସନ୍ ହେଇଯିବ।
6.30?
ଆଜ୍ଞା।
22ର ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଖି ଦେଇକି ନେଇକି ଯାଇପାରିବେ।
ଏବେ ବୋଧେ 8.5 9 ପାଖାପାଖି ଆଉଛି।
ଆଜ୍ଞା, 9 ପାଖାପାଖି ଆସିଲାଣି।
ଆଉ ଆମର କହିବା ଇଏ କହିବା ଆମର କ'ଣ କହିବା, ଏକ୍ସେସ୍ ମଡ଼େଲ ନା କ'ଣ ଅଛି?
ଏଇଟା ମଡେଲଟା ସେଇ ଆପଣଙ୍କର XT ର ତଳ ମଡେଲ।
XM କି XT ତାରି ଭିତରେ ଥାଉ।
ଆଜ୍ଞା।
ଗାଡ଼ି ଆମର କହିବା 5 ବର୍ଷ ଫାଇନାନ୍ସ ହବ?
ଆଜ୍ଞା।
ଥ୍ରୀ ସିଲିଣ୍ଡର ମାଇଲେଜ କେତେ ଅଛି?
ମାଇଲେଜ ଅଲ୍ଟ୍ରୋଜ ବି ଭଲ ଅଛି, 18-20 ବଗଲେ ଦେଖୁଛି ଗାଡ଼ି।
18-20, କିନ୍ତୁ ମଜବୁତ ଗାଡ଼ି।
ମଜବୁତ ଗାଡ଼ି, ହଁ। ଆପଣ ଟାଟାର ଗାଡ଼ି ବହୁତ ସେଫ୍ଟି ଗାଡ଼ି ଅଛି। ଆପଣଙ୍କର ଆରାମସେ 5 ଷ୍ଟାର ସେଫ୍ଟି ସହିତ ଆପଣ ଫ୍ୟାମିଲିକୁ ଆପଣ ଯୁଆଡ଼େ ବି ନିର୍ଭୟରେ ନେଇକି ଯାଇପାରିବେ।
ତା ପାଖରେ ପୁରା ବଡ଼ ଗାଡ଼ି ଦରକାର, ଥାର୍ ଏଠି ପୁରା ଦେଖିପାରୁଥିବେ, ଫୁଲି ମୋଡ଼ିଫାଇଡ଼ ଅଛି। ଲାଇଟ୍ ସିଷ୍ଟମ୍ ଠୁ ସ୍ନକଲ୍ଠୁ ନେଇକି ଆପଣଙ୍କ ଗ୍ରିଲ୍, ହେଡ଼ଲାଇଟ୍ ସବୁ ଚେଞ୍ଜ ଅଛି। କିଛି ନେଇ କରିବେନି, ସିଧା ଚଲେଇବେ।
ଗାଡ଼ିର ଇଣ୍ଟେରିୟର ବି ଆପଣଙ୍କର ମାନେ ବହୁତ ମଡିଫାଇଡ୍ ହେଇଯାଇଛି।
ପୁରା ପ୍ରିମିୟମ୍ ଇଣ୍ଟରଫିୟର।
ପୁରା ପ୍ରିମିୟର ଇଣ୍ଟେରିୟର ଅଛି। ତା ସହିତ ଆପଣ ମର୍ସିଡିଜ୍ର ଏସି ଭେଣ୍ଟ ବି ଗାଡ଼ିରେ ଅଲରେଡ଼ି ଲାଗିଯାଇଛି। ଏହାର ପ୍ରାଇସ୍ ଆପଣଙ୍କ ପାଇଁ ରଖିଛୁ ମାତ୍ର 13,50,000। ଅନ୍ ଟେବୁଲ୍ ୟା ଉପରେ ବି ନେଗୋସିଏସନ୍ ଆପଣଙ୍କୁ ହେଇଯିବ।
ଡିଜେଲ ନା ପେଟ୍ରୋଲ?
ଆଜ୍ଞା?
ଡିଜେଲ?
ଏଟା ଡିଜେଲ ଅଛି, diesel, 4x4, hard roof, manual transmission ଅଛି ଆଜ୍ଞା, ଡିଜେଲ।
13 କେତେ ଅଛି 21ର?
13,50,000 ଅଛି, ନେଗୋସିଏସନ୍ ହେଇଯିବ।
କେତେ, 25% ଲାଗିବ?
ଆଜ୍ଞା।
ୟୁରିଆ ଫିରିଆ ରେଡ଼ି ହେଇକି ଅଛି?
ସବୁ ମୋବାଇଲ ଅଛି ଗାଡ଼ିରେ। ରିସେଣ୍ଟ 55,000 ଚାଲିଛି, 52,000ରେ ଆପଣଙ୍କର ଅଏଲ୍ ନେଇକି ସବୁ କିଛି ସର୍ଭିସିଂ ହେଇଯାଇଛି।
ଥାର୍ଟା ଭାଇ କେତେ ରେଟ୍ କହିଲେ ଏଇଟା 21ର?
13.50 ବା।
13.50। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଦୁଇ ଅଢ଼େଇ ଭଳିଆ ଦେଲେ ହେଇଯିବ ଆଉ।
ହେଇଯିବ, 5 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ବ୍ୟାଟେରୀ ଭଳିଆ ରେଡ଼ି ଅଛି ଭାଇ?
ସବୁ ଅଛି ଭାଇ, ପୁରା ବୋବାଲ କଣ୍ଡିସନରେ ଗାଡ଼ିଟି ଅଛି, ଆପଣ ଦେଖିପାରିବେ, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ।
ଗୋଟେ ସୁଇଫ୍ଟ ବି ଆପଣ ଦେଖେଇଦେବେ ଭାଇ, ରେଟ୍ କେତେ କ'ଣ ଆସିବ ଏଇଟା?
ଆରେ ଆପଣ 2020ର ସୁଇଫ୍ଟ ଆପଣଙ୍କୁ ମିଳିଯିବ ମାତ୍ର 4,75,000 ଟଙ୍କା।
4.75, 20ର?
20ର ଗାଡ଼ି, ଆଉ ଉପରେ ବି ଅନ୍ ଟେବୁଲ୍।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର, ହ୍ୱାଇଟ୍ କଲର୍ରେ ଅଛି, ଆସି ଦେଖିପାରିବେ।
ଗଡ଼ିଛି କେତେ?
ଗଡ଼ି ସେଇଟା ଆପଣଙ୍କର 72,000 ପାଖାପାଖି ରନିଂ କରିଛି।
LXI?
LX।
ଗାଡ଼ି ଆମର କହିବା ମାଇଲେଜ କେତେ ଦେଉଛି ଏବେ?
ମାଇଲେଜ ତ ସୁଇଫ୍ଟ ଗାଡ଼ି ଜାଣିଥିବେ ଆପଣ, ଆପଣଙ୍କର ଆରାମସେ 20ରୁ 21 ଭଳିଆ ମାଇଲେଜ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ।
20ରୁ 21, 4.75।
4.5, ନେଗୋସିଏସନ୍ ହେଇଯିବ।
4-5 ବର୍ଷ ଫାଇନାନ୍ସ ହବ ନା?
ଆରାମସେ 5 ବର୍ଷରୁ 6 ବର୍ଷ ଭଳିଆ ଫାଇନାନ୍ସ।
ଏବେ ଭାଇ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସେଇ 15ରୁ 20 ଦିନ।
15-20 ଦିନ?
ଆଜ୍ଞା।
ଫାଇନାନ୍ସ 3-4 ଦିନ ଧରି ଚାଲନ୍ତୁ।
ନାଇଁ, ସେମ୍ ଡେଟ୍ରେ ବି ଏବେ ହେଇଯାଉଛି ପ୍ରାୟ ଲୋକେସନ୍ ସେମ୍ ଡେଟ୍ରେ, ନହେଲେ ମ୍ୟାକ୍ସିମମ୍ 2 ଦିନରେ ବି ହେଇଯାଉଛି।
କ୍ୟାସ୍ ନେଲେ ତଥାପି କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ଅଧଘଣ୍ଟା।
ଅଧଘଣ୍ଟା?
ଆଜ୍ଞା।
ଓନରସିପ୍ କ୍ୟାସ୍ରେ କେତେ ଦିନ ଲାଗିବ?
ସେଇ ସେମ୍ ଡେଜ୍।
ଓନରସିପ୍?
10ରୁ 15 ଦିନ ଆଜ୍ଞା।
ଇନ୍ସୁରାନ୍ସ ସିଷ୍ଟମ୍ ହେରିକା ଭାଇ କ'ଣ କେମିତି ଅଛି ଏବେ?
ଇନ୍ସୁରାନ୍ସ ଆମେ ସବୁ କରେଇକି ଆପଣ ଦେବୁ। ଓନରସିପ୍ ଇନ୍ସୁରାନ୍ସ ଆମର ପ୍ରତ୍ୟେକ ଗାଡ଼ିରେ ଆଇଫୋନ୍ ଯେମିତି ଆମେ ଫାଷ୍ଟ କହିଥିଲେ, ସବୁ କିଛି ଇନକ୍ଲୁଡ଼ ଆପଣଙ୍କୁ ଆମେ କରେଇକି ହିଁ ଦେବୁ।
ଏ ଆମର ଫାଇନାଲ୍ ପ୍ରାଇସିଂ ରହୁଛି ନା କ'ଣ?
ନାଇଁ, ନେଗୋସିଏସନ୍, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଆଜ୍ଞା।
ଆଉ ଏକ୍ସଚେଞ୍ଜ କରିବା ଫାସିଲିଟି ବି ରହୁଛି, ଆସିକି ବୁଝିପାରିବେ।
ସବୁ ହେଇପାରିବ।
ଭର୍ନା ଆପଣଙ୍କ ନୂଆ ଜେନେରେସନ୍ ଅଛି।
ନୂଆ ଜେନେରେସନ୍, ନ୍ୟୁ ଫେସ୍ ଲିଫ୍ଟର ଭର୍ନା ଆପଣଙ୍କୁ ମିଳିବ ଟପ୍ ଏଣ୍ଡ ମଡେଲରେ।
ହ୍ୱାଇଟ୍ କଲର୍।
ଦେଖିପାରୁଥିବେ, ସନରୁଫ୍ ନେଇକି ଆଲୟଠୁ ନେଇକି ସବୁ କିଛି ପୁରା କାଚ ମାର୍କା କଣ୍ଡିସନରେ ଆପଣ ପାଇବେ। ବମ୍ପର ଟୁ ବମ୍ପର ପୁରା ଅରିଜିନାଲ ପେଣ୍ଟରେ ପାଇବେ। ଗାଡ଼ି ରହିଛି ଫାଷ୍ଟ ଓନର, 2023ର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଅଛି, ମିଳିବ 13,60,000 ଟଙ୍କା। ନେଗୋସିଏସନ୍ ବି ଏଥିରେ ହେଇଯିବ।
ଇଏ ଆମର କହିବା ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ନନ୍ ଟର୍ବୋଟା ନା।
ନନ୍ ଟର୍ବୋର SX model ଅଛି।
SX petrol.
କେତେ ଚାଲିଛି ଭାଇ 23ର ଗାଡ଼ି?
ଏଇଟା ଆପଣ ରନିଂ କରିଛି ସେଇ 23-27 thousand ପାଖାପାଖି ରନିଂ କରିଛି।
ଇଏ ଭାଇ ନୂଆ ମଡେଲ କେତେ ଆଉଛି ମାଇଲେଜ?
ନୂଆ ମଡେଲ ମୁଁ ତ ଚଲେଇନି ତଥାପି।
ମାନୁଆଲଟା ଅଛି?
ହଁ, ମାନୁଆଲ ଅଛି। ଏ ଲୋକ କିନ୍ତୁ କହୁଛନ୍ତି 16 ପାଖାପାଖି ଆସୁଛି ବୋଲି ମାଇଲେଜ କହୁଛନ୍ତି, 16।
ତଥାପି ପୁରୁଣା ଭର୍ନା ପାଇଁ ଭଲ ମାଇଲେଜ।
ପୁରୁଣା ଭର୍ନାଠୁ ବହୁତ ଭଲ ମାଇଲେଜ ଆସୁଛି। ପୁରୁଣା ଭର୍ନା ତ ଆପଣ 13-14 ଦେଖାଏ, ଇଏ କିନ୍ତୁ ଆପଣ ମାଇଲେଜ ଭଲ ଆସୁଛି।
ଫଣ୍ଡିଂ ବି ଭଲ ହବ ନା?
ଫଣ୍ଡିଂ ବି ବଢ଼ିଆ।
କେତେ ଲାଗିବ, 3 ଖଣ୍ଡେ ଲାଗିବ?
ହଁ, 2.5-3 ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ବି ସରି ଥବ ଦେବେ?
ନାଇଁ, ସବୁ ଅଛି।
ଅଛି ସବୁ ନାଇଁ? ଇଏ ଆମର କହିବା ତଥାପି ଡେଲିଭରି ଧରି ଚାଲନ୍ତୁ ଦେଢ଼ ଘଣ୍ଟା ପ୍ରୋସେସ୍।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଆପଣ ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ି। ସେ ଯେଉଁ ନମ୍ବରଟା ଦେଖୁଛନ୍ତି, ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ।
ସେମ୍ ଡେ କ୍ୟାସ୍ରେ ବି ପଳଉଛି ଗୋଟେ ଗୋଟେ ଗାଡ଼ି। ଆଉ ଆମର ଆଗରେ ଯେଉଁ ଇଅନ୍ଟା ଭାଇ?
ଏଇଟା ଆପଣଙ୍କର ଅଛି 2020, ସରି, 2013ର ଗାଡ଼ିଟି ଅଛି। ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଗାଡ଼ି ବି ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଇଏ ମିଳିଯିବ। ବ୍ଲୁ କଲର୍ର ଗାଡ଼ି ଆପଣଙ୍କୁ ମାତ୍ର ମିଳିବ 1,75,000, ଅନ୍ ଟେବୁଲ୍ ୟା ଉପରେ ନେଗୋସିଏସନ୍ ହେଇପାରିବ।
1,75,000?
ଆଜ୍ଞା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ସେଇ ଦିଅନ୍ତୁ 50-70 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଦେଖିବା ଟ୍ରାଏ କରିବା କରେଇଦେବା।
ଟଙ୍କା 3,000, 3,500 EMI ଆସିବ ନା?
5,000 ଭିତରେ ଆସିବ ଆଉ।
5,000 ଭିତରେ ଆସିବ। କେତେ ଗଡ଼ିଥିଲା ଏଇଟା?
କାରଣ ବେଶୀ ଇୟର ତ ଏଇଟା ହେଇପାରିବନି, ଯେହେତୁ 2013 ହେଇଗଲାଣି, 2 ବର୍ଷ ପାଖାପାଖି ବୋଧେ ମ୍ୟାକ୍ସିମମ୍ ହେଇପାରିବ।
18 ମାସରୁ 24 ମାସ ଧରି
ଆଜ୍ଞା, 48,000 କିଲୋମିଟର ରନିଂ କରିଛି। ଆସି ଦେଖିପାରିବେ। ଯେଉଁ ଭାଇମାନଙ୍କୁ ପେଟ୍ରୋଲ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଦରକାର, ଓଡି ନମ୍ବର, ମାତ୍ର 1,75,000ରେ ଆପଣ ନେଇକି ଯାଇପାରିବେ।
ମାଇଲେଜ କେତେ ଆଉଛି ଏଇଟା?
ମାଇଲେଜ ଇଅନ୍ ଗାଡ଼ି 18-20 ଦେଖିବ ଆରାମସେ।
ଟଙ୍କା କେତେ, 2,000 ଲାଗିବ ସର୍ଭିସିଂରେ?
ହଁ, ଆରାମସେ ତିନି ନାହିଁ, 3,000, 3,500 ଟଙ୍କା ଭିତରେ ହେଇଯିବ। ଆମର ତିନିଟା ସର୍ଭିସିଂ ବି ଫ୍ରି ଦେଉଛୁ ଆମେ ଏବେ।
ସର୍ଭିସିଂ ଫ୍ରି ରହୁଛି?
ହଁ, ସେଇଟା ବି ଆମ ପାଖରେ କରିପାରିବେ।
ତା ପାଖରେ ଆପଣ ବଜେଟ୍ ଭିତରେ ଦରକାର ଡିଜେଲ ଗାଡ଼ି, ପୁଣି ଛୋଟ ଗାଡ଼ି, ଭଡ଼ା ପାଇଁ, କମର୍ସିଆଲ କରିବା ପାଇଁ ବି ଚାହୁଁଛନ୍ତି, ନମ୍ବର ପଟିଆ ରେଜିଷ୍ଟ୍ରେସନ ଅଛି, ଟାଟା ବୋଲ୍ଟ। ଏ ଗାଡ଼ି କେଉଁ ଇୟର?
ଏଇଟା ଅଛି ଆପଣଙ୍କର 2018ର ଅଛି ଗାଡ଼ିଟି। ଫାଷ୍ଟ ଓନରରେ ପାଇବେ, ମିଳିଯିବ ଆପଣଙ୍କୁ ମାତ୍ର 2,90,000 ଟଙ୍କାରେ।
18, ଆମର ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ଓନର କେତେ ଥିଲା?
Owner first owner.
କେତେ ରନିଂ ହେଇଛି?
ରନିଂ କରିଛି ଆପଣଙ୍କର ସେଇ 79,000।
ଦୁଇ କେତେ ଅଛି ଭାଇ?
2 ଲକ୍ଷ 95, ନେଗୋସିଏସନ୍ ବି ହେଇଯିବ।
295। ଫାଇନାଲ୍ କେତେ ହେବ ଭାଇ କ୍ୟାସ୍?
ଫାଇନାଲ୍ ଏଇଟା ଆପଣଙ୍କର କ୍ୟାସ୍ରେ ହେବ 2,70,000 ଟଙ୍କା।
270 ହେଇଯିବ। ଟଙ୍କା କେତେ, 70-80 ଲାଗିବ ନା?
ଆରାମସେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଯଦି ବି ଭଲ ଯଦି ଫଣ୍ଡିଂ ଅଛି, 20-30 ହଜାର ଟଙ୍କା ଦିଅନ୍ତୁ, ନହେଲେ ଜିରୋରେ ବି ମୁଁ କରେଇଦେବି।
ଟାଟା ବୋଲ୍ଟ ଆମର କେତେ, 2-3 ବର୍ଷ ପାଇଁ ଫାଇନାନ୍ସ ହେବ?
ଆରାମସେ 5-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
4 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ କରିବା ତ ଯେମିତି
ସବୁ ଆମେ ଆପଣଙ୍କୁ ସବୁ ଏ ଟୁ ଜେଡ୍ କରେଇକି ହିଁ ଦେବୁ।
ତମେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି ସେମ୍ ଡେରେ ଭାଇ, ଓନର ଆସିଥିବା ଦରକାର।
ଓନର ଆସିଥିବା ଦରକାର।
ଆଉ ପେପର ସବୁ ଠିକ୍ ଥିବା ଦରକାର।
ସବୁ ଠିକ୍ ଥିବା ଦରକାର।
ତା ପାଖରେ KUV 100 ଅଛି, ଡିଜେଲ ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର KUV 100 ଅଛି, K8 ଅଛି, ପୁରା ଫୁଲି ଟପ୍ ମଡ଼େଲ୍। ପୁରା ଫୁଲି ଟପ୍ ମଡ଼େଲ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ସରି, ସେକେଣ୍ଡ ଓନର ଗାଡ଼ି ଅଛି। 0990 ନମ୍ବର ବି ଆପଣ ଦେଖିବାକୁ ପାଇବେ। ଡିଜେଲରେ ମାଇଲେଜ୍ ଆପଣଙ୍କୁ 24 ପାଖାପାଖି ପ୍ରୋଭାଇଡ଼ କରିବ। ଆଉ ଆସିକି ଦେଖିପାରିବେ, ଡୁଆଲ୍ ଟୋନ୍ର ଗାଡ଼ି ଅଛି, ପୁରା ଫୁଲି ଟପ୍ ମଡ଼େଲ୍। ଏଇଟା ସିକ୍ସ ସିଟର୍ ଆପଣଙ୍କର ରହିବ। ଏସିରୁ ନେଇକି ଆଲୟଠୁ ନେଇକି ସବୁ କିଛି ପୁରା ଅପଡେଟ୍। ପ୍ରାଇସ୍ ରଖାହେଇଛି 3,20,000 ଟଙ୍କା।
ଗାଡ଼ିଟା ଆମର ୱାକ୍ ଥ୍ରୁ କ୍ୟାବିନ୍ ବି ରହିବ।
ଆଜ୍ଞା।
ଆପଣ ଡ୍ରାଇଭର ଭାଇ ଏପଟ ସାଇଡ଼୍ରେ ଖୋଲିକି ଯାଇପାରିବେ, ନାଇଁ କି?
ଆଜ୍ଞା।
ତା ପାଖରେ ଆପଣ ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ କେୟୁଭିଟା?
ଡାଉନ୍ ପେମେଣ୍ଟ ଏଥିରେ ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ ନେଇପାରିବେ। ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନୂଆ ଆପୋଲୋର ଅଛି, ଆପଣ ଆସିକି ବି ଦେଖିପାରିବେ।
ତା ପାଖରେ ଆସିଲା ନୂଆ ଜେନେରେସନ୍ ସିଆଜ, ପେଟ୍ରୋଲ ଅଛି।
ଆଜ୍ଞା, ଏଇଟା ସିଆଜର ଡିଜେଲ ପାଇବେ।
ଡିଜେଲ?
ଆଜ୍ଞା।
ଡିଜେଲ, ଏଇ ଗ୍ରିଲ୍ ଲାଗିଛି ନା?
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ଅଛି ଆପଣଙ୍କର 2018ର ଗାଡ଼ି ରହିଛି। ହ୍ୱାଇଟ୍ କଲର୍ରେ ଅଛି।
ପେଟ୍ରୋଲ ଅଛି ଆପଣଙ୍କର?
ପେଟ୍ରୋଲ ଅଛି, 2018ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆଉ ଏଇଟା ଏଇ ଭିଡ଼ିଓ ପାଇଁ ଯେହେତୁ ଭାଇ ଏତେ ଦିନ ପରେ ଆସିଛନ୍ତି, ପୁରା ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଦେବି। ଚଏସ୍ ନମ୍ବର ଆପଣ ଦେଖିପାରୁଥିବେ। ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଏଇଟା କହିଦେଉଛି, କିଛି ବି ଆଉ କମିବନି। 18ର ଆଲଫା, ପୁରା choice number, Bhubaneswar registration, white colour, ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ଆଉ ଟପ୍ ଅଫ୍ the line.
Desire ବି ଭାଇ ଏଇ ପ୍ରାଇସ୍ରେ ମିଳିବନି, ଡିଜାୟାର ବି ଏଇ ପ୍ରାଇସ୍ରେ ମିଳିବନି। ସ୍ପଏଲରଠୁ ନେଇକି ସବୁ କିଛି ଫୁଲି ମେଣ୍ଟେନ୍ ଅଛି। ଗାଡ଼ିର ସିଟ୍ କଭର ବି ନେଇକି ଦେଖିପାରିବେ, ପୁରା A to Z fully maintain ଗାଡ଼ି। ଆଲୟ ସହିତ ସବୁ ଆପଣ ପାଇବେ, push button start, display, camera, ସବୁ କିଛି ଏ ଟୁ ଜେଡ୍। 18ର ମାତ୍ର 5 ଲକ୍ଷ ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍।
ସ୍ମାର୍ଟ ହାଇବ୍ରିଡ୍ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆରାମସେ ଲକ୍ଷ ଟଙ୍କା ଦେଇକି ବି ନେଇକି ଯାଇପାରିବେ।
ନଛ ନଛ ଅଛି, ଛନ ଛନ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ନାଇଁ କି? ତା ପାଖରେ ଆପଣ ଏଠି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆପଣ ରେନଲ୍ଟ କାଇଗର ଅଛି, ଡୁଆଲ ଟୋନ୍ରେ, RXZ ନା କ'ଣ ଅଛି?
ଏଇଟା ଆପଣଙ୍କର RXZ ଭ୍ୟାରିଏଣ୍ଟରେ ଅଛି, ପୁରା ଟପ୍ ମଡ଼େଲ୍, ଟପ୍ ଲୋଡ଼ର। 2021 ଗାଡ଼ିଟି ଆପଣ ପାଇବେ, 8883 ନମ୍ବରରେ ପାଇବେ। ଆସି ଦେଖିପାରିବେ, ଡୁଆଲ୍ ଟୋନ୍ରେ ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍ ସହିତ ଟପ୍ ଫିଚର୍ସ ବି ପୁରା ଲୋଡ଼େଡ଼ ଅଛି। ଗାଡ଼ିରେ ମିଳିବ ମାତ୍ର ଆପଣଙ୍କୁ 6,30,000 ଟଙ୍କାରେ।
ନନ୍ ଟର୍ବୋଟା ଅଛି?
ନନ୍ ଟର୍ବୋଟା ଆଜ୍ଞା। ଆର ମାଇଲେଜ୍ ଆପଣଙ୍କୁ ଭଲ ଦେବ।
ଫଣ୍ଡିଂ କେତେ ଆସିବ?
ଫଣ୍ଡିଂ ଏଥିରେ ଆରାମସେ ଦିଅନ୍ତୁ, 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ଛଅ କେତେ କହିଲେ ଭାଇ?
6,20,000 ଟଙ୍କା, ନେଗୋସିଏସନ୍।
ନୂଆ ବୋଧେ 10, 10.5 ପାଖାପାଖି ଆସୁଛି।
10.5 ଭଳିଆ ପଡ଼ିଲାଣି RXZଟା।
RXZ ମାନୁଆଲଟା ନାଇଁ?
ମାନୁଆଲ ଇଏ ଅଛି। ନନ୍ ଟର୍ବୋ।
ମାଇଲେଜ କେତେ ହେଉଛି?
ମାଇଲେଜ ସେଇ ଆପଣଙ୍କର ଏତେ ବଡ଼ ଗାଡ଼ି ଯେହେତୁ 18-20 ଭଳିଆ ଭିତରେ ମାଇଲେଜ ଆପଣ ଦେବ, 17-18 ଏଇଭଳିଆ ମାଇଲେଜ ଆପଣଙ୍କୁ ଆସିବ ଆଉ।
ଛୋଟ ଗାଡ଼ି କିନ୍ତୁ ହାଇଟ୍ ବାଲା ଗାଡ଼ି।
ହାଇଟ୍ ବାଲା ଗାଡ଼ି।
ନାଇଁ?
ଆଜ୍ଞା।
ଦେଖିବା ପାଇଁ ବି ଆପଣଙ୍କ କୋଉଠିରେ ତ ବଡ଼ ଭାଇ ଆଉ।
ଆଜ୍ଞା।
ତା ପାଖରେ ରେନଲ୍ଟ ଟ୍ରାଇବର 7 ସିଟର ଅଛି, RXL, RXE କ'ଣ ଅଛି ଏଇଟା?
ଏଇଟା ଆପଣ ତାର ବଡ଼ ଭାଇ ଆପଣ ପାଇବେ। RXT optional ଭ୍ୟାରିଏଣ୍ଟରେ ପାଇବେ। 2023ର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଅଛି। ଆପଣଙ୍କର ଲୋକାଲ ନମ୍ବର ବି, ତା ସହିତ ଆପଣଙ୍କର ହ୍ୱାଇଟ୍ କଲର୍ ବି ଅଛି। ଯଦି ଭଡ଼ା ପ୍ରପୋଜାଲ୍ ପାଇଁ ଯେଉଁ ଭାଇମାନେ ଖୋଜୁଥିବେ, ଡିମାଣ୍ଡ କରୁଥିବେ, ଆସି ନେଇପାରିବେ। ସେଣ୍ଟ୍ରାଲ ଏସି ସହିତ ସବୁ କିଛି ଆପଣଙ୍କୁ ମିଳିବ। ପ୍ରାଇସ୍ କେତେ ରହିବ ଆପଣଙ୍କ ପାଇଁ? ମାତ୍ର 6,50,000 ଟଙ୍କା।
6.50?
ଆଜ୍ଞା।
ଆଉ ଆମର କେତେ ଗଡ଼ିଥିଲା ଏଇଟା?
ଗାଡ଼ି ରନିଂ କରିଛି ଆପଣଙ୍କର ସେଇ 87,000।
ସିଙ୍ଗିଲ୍ ଓନର ନା?
Single owner.
Mileage କେତେ, 16?
ମାଇଲେଜ ବି ସେଇ 17 ଦେଖେଇବ।
17।
ଆଜ୍ଞା।
ଗଲା ନା ଭାଇ, ଟାଙ୍କିରେ ତେଲ କେତେ ରହୁଛି?
ଟାଙ୍କି ତ ଧର 45 ଲିଟର ଟ୍ୟାଙ୍କ କାପାସିଟି ଥିବ, 45 କି 50 ଭିତରେ।
ମାନେ ଟାଙ୍କି ଯାଇ ହେବ ଟି, ପେଟ୍ରୋଲ ଟାଙ୍କି ଯାଇ?
ନା, ଆମେ ଏଇଠି ପକେଇ ଦଉଛୁ ନା, 2ରୁ 3 ଲିଟର ପକେଇ ଦିଆଯାଉଛି, ହଁ।
ଯେହେତୁ ଟେଷ୍ଟ ଡ୍ରାଇଭ୍ ବି କରାହେଉଛି ଆପଣଙ୍କର।
ଆଜ୍ଞା, ଆପଣ ଗାଡ଼ି ନେଲା ଦିନ ବି ଆମେ ଆପଣଙ୍କୁ ଫୁଏଲିଂ କିଛିଟା ଦେଉଛୁ, ଯେମିତି ଆପଣ ଆରାମସେ 100 କିଲୋମିଟର ଭିତରେ, 50-60 କିଲୋମିଟର ଯାଇପାରିବେ।
ତା ପାଖରେ ଏର୍ଟିଗା ଅଛି ଆମର, କ'ଣ ଭିଏକ୍ସ ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଏର୍ଟିଗାର VDI 6 speed ZDI ଅଛି, ସରି, ଏର୍ଟିଗାର ZDI ଅଛି, 6 ସ୍ପିଡ୍ ମାନୁଆଲ ଗିୟର ବକ୍ସ ଅଛି ଆପଣଙ୍କର।
Diesel top model.
ଡିଜେଲର ଟପ୍ ଏଣ୍ଡ ମଡେଲ ଆପଣଙ୍କର। ଏଥିରେ ଛଅ ଚାରିଟା ଦେଖିବେ ଆଲୟ ହ୍ୱିଲ୍ ପାଇବେ ଆପଣଙ୍କର। ଆଉ ଏଇଟା ହେଉଛି ଆପଣଙ୍କର ଛଅଟା ଗିୟର ଅଛି, ମାନେ ରିଭର୍ସ ମିଶି ଆପଣ ସାତଟା ମିଳିବ। ହ୍ୱାଇଟ୍ କଲର୍ ଅଛି, 19ର ଅଛି, ଫାଷ୍ଟ ଓନର୍ ଅଛି, ଆସି ଦେଖିପାରିବେ। 74,000 ଡ୍ରିଭେନ୍ କରିଛି ଗାଡ଼ିଟି। ମାତ୍ର ମିଳିବ ଆପଣଙ୍କୁ କେତେ ଟଙ୍କା ନା 9,50,000 ଟଙ୍କା, ତା ଉପରେ ବି ନେଗୋସିଏସନ୍।
ଗାଡ଼ି କୋଉ ଇୟର ଥିଲା?
ଗାଡ଼ି 19ର ଅଛି।
Single owner?
Single owner.
950?
950।
ପ୍ରାଇଭେଟରେ ଅଛି ନାଇଁ?
ପ୍ରାଇଭେଟ୍ ଗାଡ଼ି।
ଅଢ଼େଇ ଦୁଇ ଖଣ୍ଡ ଲାଗିବ ବୋଧେ?
ଦୁଇ ଅଢ଼େଇ ଭଳିଆ ଲାଗିବ, ଦିଅନ୍ତୁ କରେଇଦେବା।
ଇଞ୍ଜିନ୍ ହାଲତ କେମିତି ଅଛି?
ବଢ଼ିଆ ଅଛି ଭାଇ, କିଛି ଅସୁବିଧା ନାହିଁ। ମାରୁତି ଗାଡ଼ି ତ କିଛି ଭାଇ ନାହିଁ, ଜର ଥଣ୍ଡା ଖାସ କିଛି ନାହିଁ, ଯାହା ବି ହେଇଥିବ ଭାଇ ସମସ୍ତଙ୍କୁ ପାରାସିଟାମଲ ଦେଇଦେବା।
ଜର, ଥଣ୍ଡା କିଛି ନାହିଁ ଟନିକ୍ ମେଡିସିନ କିଛି ଲାଗିବନି ନାଇଁ?
କିଛି ଲାଗିବନି।
ଆଉ ଗାଡ଼ି ମାଇଲେଜ କେତେ, 20?
ମାଇଲେଜ ନାହିଁ, 23-24 ଆସିଯାଉଛି।
ଗାଡ଼ି କିନ୍ତୁ ଆପଣ ଏଇ ମଡେଲ ଆସୁନି ଡିଜେଲ।
ଆସୁନି।
ଏର୍ଟିଗା ନୂଆ ଜେନେରେସନରେ ଖାସ କରି ଆଉ ଆସୁନାହିଁ, ଖାଲି ପେଟ୍ରୋଲ ହିଁ ଆସୁଛି। ଏଠି ଆଉ ଗୋଟେ ବି ଅଛି।
ଆଉ ଏ ଗାଡ଼ି ବି ବହୁତ ରେୟାର, ଆସିକି ଦେଖିପାରିବେ।
ନୂଆ ଗ୍ରିଲ୍ ସାଙ୍ଗରେ।
ଆଜ୍ଞା।
ଇଏ କେବେକାର?
ଏଇଟା ଆପଣଙ୍କର ଅଛି 2023ର ଅଛି, ମାତ୍ର ଚାଲିଛି ସେଇ 31,000 ପାଖାପାଖି ରନିଂ କରିଛି। ଆଉ ଏଇଟା ହେଉଛି ଆପଣଙ୍କର କ'ଣ, ଇଏ ବି ଆପଣଙ୍କ ମାଇଲେଜ ମେସିନ୍, କାରଣ ଏଇଟା ସିଏନଜିରେ ଅଛି, କମ୍ପାନୀ ଫିଟେଡ୍।
କମ୍ପାନୀ ଫିଟେଡ୍।
ଆଜ୍ଞା।
ଆପଣ ଏବେ ଯାଇକି ପଚାରିବେ, ସେ କହିବେ 2-3 ମାସ ୱେଟିଂ କରି।
ଆଜ୍ଞା, ମିନିମମ୍ ତ 3ରୁ 4 ମାସ ୱେଟିଂ ପିରିୟଡ଼, ବଟ୍ ଆମ ପାଖରେ ବିନା ୱେଟିଂ ପିରିୟଡ଼ରେ ଆପଣଙ୍କୁ ମିଳିବ। 2023ର ଏର୍ଟିଗା ସିଏନଜି ଭ୍ୟାରିଏଣ୍ଟ ମିଳିଯିବ ଆପଣଙ୍କୁ କେତେ ନା 11,20,000 ଟଙ୍କା। ୟା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
VXI?
VXI CNG.
ଗାଡ଼ି ଗାଡ଼ି ରନିଂ କେତେ ହେଇଛି?
ଭିଏକ୍ସଆଇ ଅପସନାଲ୍ ସିଏନଜି। 33,000।
ମାଇଲେଜ କେତେ, 27-28 ହେଉଛି?
ହଁ, ମାଇଲେଜ ତ 25 ଭଳିଆ ଦେଖାଉଛି ଲୋକାଲରେ ଆପଣଙ୍କର, ଯାହା ବି ହେଲେ ହାଇୱେରେ 26-27 ଭଳିଆ ଦେଖେଇବ।
25 ତଳୁ କମ୍ ଆସିବ?
25 ତଳୁ କମ୍ ଆସିବନି ସିଏନଜିରେ। ପେଟ୍ରୋଲ ନର୍ମାଲ ଯେମିତି ଦେଖାଏ 17-18, ସେଇଭଳିଆ ହିଁ ଆସିବ ପେଟ୍ରୋଲରେ, କିନ୍ତୁ ଆପଣ ଇଏରେ ମାଇଲେଜ ଅଧିକ ଆସିବ।
ଆଉ ଆପଣ ଫ୍ୟାମିଲି ଟୁର୍ ଅଧିକ କରୁଛନ୍ତି କି ଆପଣ ଭଡ଼ା ପର୍ପଜ୍ ପାଇଁ ବି ଚାହୁଁଛନ୍ତି, ନେଇ କମର୍ସିଆଲ ବି କରିକି
କିନ୍ତୁ ଡିଜେଲରେ କ'ଣ ସବୁଆଡ଼େ ଆପଣ ଆଭେଲେବୁଲ୍ ପାଇବେ, ସଦାବେଳ ପାଇଁ ଆପଣ 24 ପାଖାପାଖି ମାଇଲେଜ ପ୍ରୋଭାଇଡ଼ କରିବ।
ଆଉ କିନ୍ତୁ ଆମର କହିବେ ଏଥିରେ ମେଣ୍ଟେନାନ୍ସ କମ୍ ଆସିବ ଆପଣ?
ମେଣ୍ଟେନାନ୍ସ କମ୍ ଆସିବ ଆଜ୍ଞା।
ନାଇଁ, 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5ରୁ 6 ବର୍ଷ ହେଇଯିବ। 23ର ଗାଡ଼ି ଅଛି, 11 20।
11 20 ନା କେତେ କହିଲେ ଭାଇ? 11 20 ଅଛି।
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇଯିବ ଆଜ୍ଞା।
ତାପରେ
ଯେହେତୁ 23ର ଗାଡ଼ି, ଯେହେତୁ ଗାଡ଼ି ବି ଡିମାଣ୍ଡ ଅଛି, ଏର୍ଟିଗା ଗାଡ଼ି ଆପଣ ଆସି ଦେଖନ୍ତୁ, କରେଇଦେବା ବି।
ତାପରେ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ସ୍ପୋର୍ଟସ।
ଗ୍ରାଣ୍ଡ ନିଅସ୍ ଅଛି, 21ର ଅଛି, ସ୍ପୋର୍ଟସ ମଡେଲରେ ଅଛି ଗାଡ଼ି। ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ପାଇବେ, 20-22 ହଜାର ଭଳିଆ ରନିଂ କରିଛି, ସରି, 46,000 ଭଳିଆ ରନିଂ କରିଛି। ମିଳିବ ଆପଣଙ୍କୁ କେତେ ନା ମାତ୍ର 5,70,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଗାଡ଼ି, ଆସିକି ଦେଖିପାରିବେ।
1.2 litre four cylinder engine.
Four cylinder।
Mileage 17।
17-18।
Smooth ଲାଗିବ ଚଲେଇବା।
ସ୍ମୁଥ୍ ଲାଗିବ ଚଲେଇବା ପାଇଁ ଗାଡ଼ି ବହୁତ ସ୍ମୁଥ୍। ଗ୍ରାଣ୍ଡ ଆଇଟେନ୍ ତ ସଦାବେଳେ ବି ମାନେ ଆପଣଙ୍କର ପୁରା i10ଠୁ ନେଇକି ଗ୍ରାଣ୍ଡ ଆଇଟେନ୍ ନିଅସ୍ ସିରିଜ୍ ଯାଏ ତାର ସବୁ ଯାକ ଗାଡ଼ି ଅଲୱେଜ୍ ମାନେ ଏଭରଗ୍ରିନ୍ ମଡେଲ।
ଗାଡ଼ି ଦେଖିବା ପାଇଁ Demanding model.
Demanding model.
ଆଉ ଗୋଟେ କଥା, ଇଣ୍ଟେରିୟର ହଉ, ଆଉଟର ଲୁକ୍ ହଉ, ଗାଡ଼ି ଚଲେଇବାଠୁ ନେଇକି ମେଣ୍ଟେନାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ସଟଲ୍ ରହିବ। ଗାଡ଼ି ଆପଣଙ୍କର କହିବା ଗୋଟେ ବଡ଼ ଗାଡ଼ି ଅଛି ୟୁଜ୍ଡରେ, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁ ଯାଉଛନ୍ତି, ଯାଇପାରିବେ।
ଯାଇପାରିବେ।
ଫାଷ୍ଟ ଟାଇମ୍ ବାୟର ଅଛନ୍ତି, ତା ଉପରକୁ ବି ଯାଇପାରିବେ।
ଯାଇପାରିବେ।
କି ଆପଣ ସ୍ମୁଥ୍ ଗାଡ଼ି ଦରକାର, ଗାଡ଼ି ଗୋଟେ ଭଲ ଦେଖାଯାଉଛି, ତଥାପି ଯାଇପାରିବେ।
ଗୁଡ୍ ଲୁକିଂ ହିସାବରେ ଗାଡ଼ି ଅଫିସିଆଲ ୟୁଜ୍ ପାଇଁ ଦରକାର ବି ଆପଣ ଯାଇପାରିବେ।
ଅଲରାଉଣ୍ଡର ଗାଡ଼ି ଆପଣ। ତା ପାଖରେ ଭୋକ୍ସୱାଗନ ଭେଣ୍ଟୋ ନା ଆମିଓ କ'ଣ ଅଛି?
ଏଇଟା ଆମିଓ ଅଛି ଆପଣଙ୍କର, 2016ର ଗାଡ଼ି ଅଛି। ଆପଣଙ୍କୁ ଦେଇଦେବା ଏଇ ଭିଡ଼ିଓରେ ଖାସ୍ କରିକି ପୋଲୋ ପ୍ରାଇସ୍ରେ, ମାତ୍ର 3,90,000 ଟଙ୍କାରେ ଆପଣଙ୍କୁ ଦେଇଦେବି, ପୁରା ଫାଇନାଲ୍ ପ୍ରାଇସ୍ ଆସିବ ଏଇଟା। 2016ର ଗାଡ଼ି।
ଡିଜେଲ ଅଛି?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ।
ସେଇଟା ତ ଖାସିୟତ। ଡିଜେଲ ହେଲେ ଆପଣଙ୍କର ମେଣ୍ଟେନାନ୍ସ ଅଧିକ ଆସିବ। ଆରାମସେ ଆଖି ବନ୍ଦ କରିକି ଆପଣଙ୍କୁ ନେଇପାରିବେ, 5 ବର୍ଷ ଯାଏଁ କିଛି ବି ମେଣ୍ଟେନାନ୍ସ ମାଗିବନି। ପେଟ୍ରୋଲର ଭେଣ୍ଟୋ ଗାଡ଼ି, 2016ର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, ଆସିକି ଦେଖିପାରିବେ। ମାତ୍ର 3,90,000 ଟଙ୍କା ଅଛି। ସେଇଥିରେ ବି ଆପଣଙ୍କର ଓନରସିପ୍ ଇନ୍ସୁରାନ୍ସ, ଆଇଫୋନ୍ ସବୁ କିଛି ଆପଣଙ୍କୁ କରେଇକି ଦିଆହେଇଯିବ।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା, ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ମାଇଲେଜ 15-16?
ମାଇଲେଜ ହଁ, ନାଇଁ, ମାଇଲେଜ ଦେଖ, 17-18 ଭଳିଆ ମାଇଲେଜ ଆସୁଛି।
17-18 ନାଇଁ?
ଆଜ୍ଞା।
ଆଉ ଆପଣଙ୍କର କହିବା ଭୋକ୍ସୱାଗନ ଗାଡ଼ି ପସନ୍ଦ କରୁଛନ୍ତି, ଜର୍ମାନ ମେଡ୍, କିନ୍ତୁ ଆପଣଙ୍କର କହିବା ବଡ଼ ବଜେଟ୍ ନାହିଁ, ଛୋଟ ବଜେଟ୍ ଅଛି, ଯାଇପାରିବେ। ଟଙ୍କା କେତେ ଲାଗିବ, ଲକ୍ଷେ?
ଲକ୍ଷେ, ଲକ୍ଷେ 20 ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ଟଙ୍କା 5-6 ହଜାର ସର୍ଭିସିଂ ବି ହେଇଯିବ ବାହାରେ।
ଆରାମସେ।
ତା ପାଖରେ ବାଲେନୋ ଆପଣଙ୍କର ଅଛି, ଆମର କ'ଣ ଜେଟା?
ଏଇଟା ଆପଣ ବାଲେନୋର ଡେଲ୍ଟା ଅଛି।
ଡେଲ୍ଟା।
2021 ଗାଡ଼ି ରହିଛି, ପ୍ରାଇସ୍ ରଖାହେଇଛି ମାତ୍ର 6,20,000 ଟଙ୍କା। ଅନ୍ ଟେବୁଲ୍ ଇଏ ବି ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି, ଅଳ୍ପ ରନିଂ କରିଛି, 20-25 ହଜାର ଭିତରେ ମାତ୍ର ରନିଂ କରିଛି। ଆସିକି ଦେଖିପାରିବେ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି, ମାତ୍ର 6 ଲକ୍ଷ 20, ନେଗୋସିଏସନ୍ ହେଇଯିବ।
ମେଜର ଡେଣ୍ଟ ପେଣ୍ଟ କେଉଁଠି ନାହିଁ?
କିଛି ବି ଡେଣ୍ଟିଂ ପେଣ୍ଟିଂ ନାହିଁ, ପୁରା ବଢ଼ିଆ A1 କଣ୍ଡିସନର ଗାଡ଼ି ଅଛି।
ଲକ୍ଷେ 30-40 ଦେଲେ ହେବ?
ଆରାମସେ 1.5 ଲକ୍ଷ ଟଙ୍କା ଭିତରେ ଡିପି ଦିଅନ୍ତୁ, ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ କୁଇଡ଼ ଅଛି ଆମର, ଅଛି 1000।
କୁଇଡ଼ଟା 1000 ସିସି ଅଛି।
ମାନୁଆଲ ବାଲା?
ମାନୁଆଲ ଟ୍ରାନ୍ସମିସନ୍, 2022ର RXT, ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି।
ଅଟୋମେଟିକ୍?
ଆଜ୍ଞା, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। 2022ର ଗାଡ଼ି ଅଛି। ରେଞ୍ଜ ରୋଭର ଷ୍ଟାଇଲ୍ରେ ଆପଣଙ୍କୁ ଗିୟର ନବ୍ଟି ମିଳିଯିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ। 23-24 thousand running କରିଛି ଗାଡ଼ିଟି। ଆସିକି ଦେଖନ୍ତୁ। ପ୍ରାଇସ୍ ରଖାଯାଇଛି ମାତ୍ର 4,70,000। ଏଥିରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଗୋଟେ ସବୁଠୁ ବଡ଼ ଇଞ୍ଜିନ୍ ବାଲା ଗାଡ଼ି ବି ଅଛି।
ଆଜ୍ଞା।
ସେଇଟା ବି ଦେଖିବା। ଗାଡ଼ି ଆମର କ'ଣ, ସେଇଟା କେଉଁ ମଡ଼େଲ ରହୁଛି?
ସେଇଟା ଆପଣଙ୍କର ଅଡ଼ିର Q7 ଅଛି। ଆଉ ନମ୍ବର ବି ଆପଣଙ୍କର ପୁରା 0001 ଅଛି। ଆଉ 0001 ସହିତ ଓନରସିପ୍ ବି ଆପଣଙ୍କର ୱାନ୍ ହିଁ ଆପଣ ପାଇବେ। ଗାଡ଼ିଟି ଆପଣଙ୍କର ବହୁତ ହି ବଢ଼ିଆ କଣ୍ଡିସନର ଅଛି। ଅଡ଼ିର Q7, 1.5 କୋଟି ଟଙ୍କାର ଗାଡ଼ି ମିଳିଯିବ ଆପଣଙ୍କୁ ମାତ୍ର 11 ଲକ୍ଷ ଟଙ୍କାରେ।
11 ଲକ୍ଷ ଟଙ୍କା?
ଆଜ୍ଞା।
ଗାଡ଼ି 0001 ନମ୍ବର।
ଆଜ୍ଞା।
ନାଇଁ, ଇଏ ଆମର କହିବା ଫାଇନାନ୍ସ ହେବନି, କ୍ୟାସ୍ ଦେଇ ନେବେ?
କ୍ୟାସ୍ ଦେଇକି ନେବା ପାଇଁ ପଡ଼ିବ। ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ ବି ଦେଖିବା ଆସନ୍ତୁ। 50% ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବାକି ବି ରିଫାଇନାନ୍ସ କରାଇଦେବା। ଆପଣଙ୍କର ଏଥିରେ ରହିବ କ'ଣ ନା ଏୟାର ସସ୍ପେନ୍ସନ୍ ସବୁ ରହିବ। ପୁରା ଫୁଲି ଟପ୍ ମଡ଼େଲ୍, ଟପ୍ ଟ୍ରେଣ୍ଡ ପୁରା ଆପଣଙ୍କୁ ମିଳିଯିବ। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍, ଏସିଠୁ ନେଇକି ମୁନରୁଫ୍ ପର୍ଯ୍ୟନ୍ତ ସବୁ କିଛି ଆପଣ ପାଇବେ। ଥାର୍ଡ଼ ରୋ ଯାଏ ବି ଆପଣଙ୍କୁ ସନରୁଫ୍ର ମଜା ନେଇପାରିବେ।
ଆଉ ଏସିଠୁ ନେଇକି ଇଣ୍ଟେରିୟର ଫୁଲି କଷ୍ଟମାଇଜେବଲ୍ ରହିବ। ଆପଣ ନିଜ ହିସାବରେ ଇଲେକ୍ଟ୍ରିକାଲ ସବୁ ଅଛି, କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ହେଉଛି ଟୋଟାଲ ବ୍ଲାକ୍ କଲର୍ ଅଛି। 11 କେତେ ଅଛି?
କ୍ୱାଟ୍ରୋ ସହିତ ଅଛି, ମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଏଥିରେ ଆପଣ
ଆମର 11 କେତେ ଅଛି?
ଏଇଟା 11 ଲକ୍ଷ ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ଅଛି ୟାର।
ଫାଇନାଲ୍?
ଫାଇନାଲ୍ ପ୍ରାଇସ୍, ଆଜ୍ଞା।
ଆଉ କେତେ ଗଡ଼ିଥିଲା ଏଇଟା?
ଗାଡ଼ିଟା ଆପଣଙ୍କର ରନିଂ କରିଛି 92,000 ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ।
92,000।
ପୁରା ସର୍ଭିସ୍ ହିଷ୍ଟ୍ରି ସହିତ।
Diesel automatic?
Diesel automatic.
4.5 litre V8?
4.52 litre, 4.2 litre V8 engine.
ଗାଡ଼ି ପୁରା ଏମିତିଆ ପାୱାର, ମାନେ ଯେତିକି ଗାଡ଼ି ଅଛି ସବୁଠୁ ପାୱାରଫୁଲ୍ ଗାଡ଼ି। ଆଉ ଆପଣଙ୍କର ଯଦି ଏଇ ଗାଡ଼ି ପାଇଁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଆଭେଲେବଲ୍ ଅଛି ନା ନାହିଁ। ଆଉ କେଉଁ ଗାଡ଼ି ଆସିବାର ଅଛି, ଲିପି?
ଆହୁରି ଗାଡ଼ି ବି ଆମ ପାଖରେ ଅଡ଼ିର କଲେକ୍ସନ୍ ଯଦି ଆପଣ ଦେଖିବା ପାଇଁ ଅଡ଼ି A6, A4 ସବୁ ବି ଆସିବାର ଅଛି। ମ୍ୟାରେଜ୍ ପର୍ପଜ୍ ପାଇଁ ଯେଉଁ ଭାଇମାନେ ଡିମାଣ୍ଡ କରୁଛନ୍ତି, ଆସିକି ଦେଖିପାରିବେ। ଆଉ 2 ଦିନ ଭିତରେ ଆମ ପାଖରେ ଗାଡ଼ି ବି ଆଭେଲେବଲ୍ ଆସିଯାଇଥିବ।
ବାଟଟା କୋଉ ଲୋକ କେମିତି ଆସି ପହଞ୍ଚିବେ?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ସ୍କୋୟାର। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଡାଇରେକ୍ଟ ଆପଣ ପୁରୀ ବାଇପାସ୍ରେ ଏଣ୍ଟ୍ରି କରୁ କରୁ HDFC Pandra ପଚାରିଦେବେ। HDFC bank ସାଇଡ଼୍ରେ ହିଁ ଆମର ସିଓର ବାଇ କାର୍ସ।
ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଅଲୱେଜ୍ ଆମର 8ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି।
ଆଉ ସିଓର ବାଇ କାର୍ସ କଲେକ୍ସନ୍ ସାଙ୍ଗେ ପ୍ରାଇସିଂ କେମିତି ଲାଗିଲା, ମତାମତ ଦେବାକୁ ନ ଭୁଲନ୍ତୁ। ଆଉ କେଉଁ ଗାଡ଼ି ଦରକାର ଆପଣ ସିଓର ବାଇରୁ ନେବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଲିପ ଆଉ ମୁଁ ରହିଲୁ ସିଓର ବାଇ କାର୍ସରୁ ଆପଣଙ୍କ ଅପେକ୍ଷାରେ ଡିସେମ୍ବର ମାସର ଡିଲ୍ ନେଇକି। ନମସ୍କାର।